ମାନ୍ୟବର ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ।
ସଂକୋଚ ନାଇଁ କରିବେ, କଞ୍ଜୁସି ନାଇଁ କରିବେ ଆଶୀର୍ବାଦ ଦେବାର ଲାଗି ଭଗବାନଙ୍କର।
ଆଜକା ପାଇକମାଲ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ପଞ୍ଚମ ବାର୍ଷିକ ଉତ୍ସବ ପାଳନ ହୋଇଛେ, ଯେନ୍ଥିରେ ବହୁତ ସଂଖ୍ୟାରେ ଅଭିଭାବକ ଅଭିଭାବିକାମାନେ ଉପସ୍ଥିତ ଅଛନ୍। ବିଭିନ୍ନ କ୍ଷେତ୍ରରେ କୃତକାର୍ଯ୍ୟ କରିଥିବାର ଛାତ୍ରଛାତ୍ରୀମାନଙ୍କୁ ଆଜି ମଞ୍ଚରେ ସମ୍ମାନିତ କରାଗଲା, ପୁରସ୍କୃତ କରାଗଲା ଏବଂ ଆଗାମୀ ଦିନରେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର କେନ୍ତା ହାଇସ୍କୁଲ ସ୍ତର ତକ ପହଞ୍ଚିବା, ପରିଚାଳନା କମିଟି ସେ ଦିଗରେ ଉଦ୍ୟମ କରିছে। ଜଣେ ସାଂସଦ ହିସାବରେ ନିଶ୍ଚିତ ରୂପେ ଆଗାମୀ ଦିନରେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ନୂଆ ବିଲ୍ଡିଂ ତିଆରି କରବାର, ହାଇସ୍କୁଲ ପାଠ୍ୟକ୍ରମ ଲାଗୁ କରବାର ଲାଗି ଯେନ୍ ଭୂମିକା ରହିବା, ଜଣେ ସାଂସଦ ହିସାବରେ ନିଶ୍ଚିତ ରୂପେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପାଇକମାଲକେ ଆଗକେ ବଢ଼ାବାର ଲାଗି ସେ ଭୂମିକା ମୁଇଁ ନିଭାମି।
ବାର୍ଷିକ ଉତ୍ସବ ଆଜି ପଞ୍ଚମ ବାର୍ଷିକ ଉତ୍ସବ ପାଳନ କରୁଛୁ। ଆଉ ଏଇଟା ଆମେ ଟିକେ ଡେରିରେ କଲୁ, ବହୁତ ଗାର୍ଡ଼ିଆନ୍ ମାନେ ଟିକେ ଅସନ୍ତୋଷ ଥିଲେ, କିନ୍ତୁ ଆମେ ତାମାନେ ସ୍କୁଲର ଡେଭଲପମେଣ୍ଟ କାମ କିଛି କର୍ମୁ ଆଉ ତାପରେ ବାର୍ଷିକ ଉତ୍ସବ କର୍ମୁ ବୋଲିକିରି ଚିନ୍ତା କଲୁ। ତାପରେ ସବୁ କଲର୍ ଫଲର୍ ଟାଇଲ୍ ଫାଇଲ୍ ଯାହା ଦେଖୁଛନ୍ ଆପଣମାନେ, ଟିକେ ଚେଷ୍ଟା କରିଛୁଁ ଆମେ ଟିକେ ଆଗକେ ନେବାର୍ ଲାଗି। ମ୍ୟାଡ଼ାମ୍ ମାନଙ୍କର ଡ୍ରେସ୍ ବି ଦେଖୁଛନ୍, ସମସ୍ତେ ପୁରା ଗୋଟେ ଅଲଗା ୟୁନିଫର୍ମିଟି ମେଣ୍ଟେନ୍ କରିଛନ୍। ଆଉ ଗୋଟେ ଆମେ ଆଗାମୀ ଦିନରେ ଗୋଟେ ହାଇସ୍କୁଲ ମାନେ ଯେନ୍ତା 8 ଅଷ୍ଟମ କ୍ଲାସ୍ ଯାକ ବର୍ତ୍ତମାନ ଅଛି, ତାକେ କେନ୍ତା ଗୋଟେ ହାଇସ୍କୁଲ ଷ୍ଟେଜ୍କେ ନେମୁ, ସେ ପ୍ରକାରର ଆମେ ପ୍ରଚେଷ୍ଟା କର୍ମୁ। ଆଉ ଆମର ମାନ୍ୟବର ସାଂସଦ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ ଆଗାମୀ ଦିନରେ କେନ୍ତା ଗୋଟେ ହାଇସ୍କୁଲ କରାଯାଇ ପାରବା, ସେଥିର ଉଦ୍ଦେଶ୍ୟରେ ମୁଇଁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କର୍ମି ବୋଲଛନ୍। ଏବଂ ସେ ଆମେ ବିନା କହିକରି ଆମକୁ 20 ଲକ୍ଷ ଟଙ୍କା ସେ ଦେଇଛନ୍। ତ ଆମେ ଆମର କମିଟି ତରଫରୁ ତାଙ୍କୁ ଆମ ବହୁତ ଧନ୍ୟବାଦ ଅର୍ପଣ କରୁଛୁ। ଆଗାମୀ ଦିନରେ ଆହୁରି ସେ ଆମକୁ କିଛି ସହଯୋଗ କରୁନ୍।
ବାର୍ଷିକ ଉତ୍ସବକେ ତ ଆମେ ବହୁତ ଦିନ ଅପେକ୍ଷା କରିଥିଲୁ ଆଉ ଏଇ ମାହୋଲଟା ଦେଖିକରି ବହୁତ ହି ବଢ଼ିଆ ଲାଗୁଛେ। ଫାଇନାଲି ଆମର ଯେତେ ମେହନତ ଥିଲା, ଯେତେ ଶିଖେଇଥିଲୁ, ଆଜି ଛୁଆମାନେ ସେଟା କରବେ ଆଉ ବହୁତ ହି ବଢ଼ିଆ ଲାଗୁଛି।